ଆଜି ପଛୁଆ ବର୍ଗ ଆଦିବାସୀ ନେତା ଭାବେ ଯେଉଁ ଆଜି ରାଜ୍ୟର ମୁଖିଆ ତମେ ସାଜିଛ, ଏ ଗରିବ ଡ଼୍ରାଇଭର ଯଦି ପ୍ରକୃତରେ ତମ ପାଇଁ ଗୋଟେ ଲୋକ ପ୍ରତିନିଧି କି ଜନପ୍ରତିନିଧି ହେଇଥାଏ, ନିହାତି ପ୍ରକାରେ ସେ ହିନ୍ଦୁ ଥାଉ କି ମୁସଲମାନ ଥାଉ କି ଖ୍ରୀଷ୍ଟିଆନ ଥାଉ, ଏକ ଭାବେ ତା ଦାବି ମାଗୁଛି, ନଦେଲେ ରାଜରାସ୍ତା ଜାମ କରିଦେବୁ, ଏଇଟା ଗ୍ୟାରେଣ୍ଟି। ଗରିବ ସମାଜ ପାଇଁ ଏ ଲଢ଼େଇ ଚାଲିଛି। ଜାଣିକି ଆପଣ ଜାଣିଛନ୍ତି, ଆପଣ ପୂର୍ବରୁ ଆଲୋଚନା କରିଥିଲେ, ବିଧାନସଭାରେ ଆପଣ ଆଲୋଚନା କରିଥିଲେ, ସେଇ ଡ୍ରାଇଭରମାନଙ୍କର ଆଲୋଚନାଟା ଭୁଲିଗଲେ।
ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏ ଓଡ଼ିଶା ଡ଼୍ରାଇଭର ମହାସଙ୍ଘ। ଯେ ପର୍ଯ୍ୟନ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। କେବେ ହେଲେ ଭାଇମାନେ ଭୁଲି ରହିବେ ନାହିଁ। ଜୟ ଜଗନ୍ନାଥ।
ଓଡ଼ିଆ ଅସ୍ମିତା ଭିତରେ କ'ଣ ଏଇ ଓଡ଼ିଆ ଡ଼୍ରାଇଭର ଗୁଡ଼ା ଯାଉନାହାନ୍ତି? ଏ ଓଡ଼ିଆ ଅସ୍ମିତା ଭିତରେ ଏ ଗରିବ ଡ୍ରାଇଭରମାନଙ୍କର କ'ଣ ସ୍ଥାନ ନାହିଁ? ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ଆଜି ଆପଣ ଭୁଲିଗଲେ। ଯାହା ହଉ, ଆପଣଙ୍କୁ କ'ଣ ଆମେ କହିବୁ ଯେ ଆପଣ ଆମ ପାଇଁ ଯୋଗ୍ୟ ମୁଖ୍ୟମନ୍ତ୍ରୀ କି ନାହିଁ? ଆପଣ କାଲି ପରଦିନ ଭିତରେ ସବୁ ଜିନିଷ ପାଇଯିବେ। ଆଜ୍ଞା, ଗୋଟେ ଆଡ଼ଭର୍ଟାଇଜ କରିବାର ନୁହଁ, ଏ ଆମ ସରକାର ଭାରି ମାହିରି, ଏ ଆଡ଼ଭର୍ଟାଇଜ ସରକାର ଆଜ୍ଞା। ଆପଣ ଲୋକଙ୍କ ସରକାର ତ, ସେଟା ଲୋକ କହିବା ଦରକାର। ଲୋକ ଏଠି କିଏ? ଆପଣ ଲୋକଙ୍କ ସରକାର ଯେ ଠିକ୍ ଅଛି, ସେଇଟା ମୁଁ କହିଲେ ଶୋଭା ଲାଗିବ। ମୁଁ ମୋ ଗୌରବ କ'ଣ ମୁଁ ନିଜେ କାଢ଼ିବି?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସେପ୍ଟେମ୍ବର 1କୁ ଡ଼୍ରାଇଭର ଦିବସ ରୂପେ ଘୋଷଣା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମୁଁ ଅନିଲ ହାତୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ସଭାପତିର ନେତୃତ୍ୱ ନେଉଛି।
ମାନେ କ'ଣ ଅସୁବିଧା ହେଲା, ରାଜରାସ୍ତାକୁ କାହିଁ ଆପଣମାନେ ଆସିଲେ?
ଧନ୍ୟବାଦ। ଆପଣ ଯାହା ହଉ ଏତେ ମିଡ଼ିଆ ଭାଇଙ୍କ ସାଙ୍ଗରେ ମିଶିବା ପରେ ଆପଣ ଗୋଟେ ନିଆରା ଲୋକ ଆଜ୍ଞା। ଯାହା ହଉ, ଆପଣଙ୍କ ଚ୍ୟାନେଲକୁ ପ୍ରଭୁ ଜଗନ୍ନାଥ ଆହୁରି ଉପରକୁ ବଢ଼ାନ୍ତୁ। ତେଣୁକରି ଭାଇମାନେ, ରାଜରାସ୍ତାକୁ ଡ୍ରାଇଭରକୁ ଆଜି ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ଆଜ୍ଞା ସରକାର। ଆଜି ସରକାରଙ୍କର ଯୋଗୁଁ ଖାଲି ଡ଼୍ରାଇଭର ଆଜ୍ଞା ନୁହଁ, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। ସମସ୍ତଙ୍କର ଓହ୍ଲେଇବା ଆଉ ଡ଼୍ରାଇଭର ମହାସଂଘର ଓହ୍ଲେଇବା ଭିତରେ ଅନେକ ଫରକ ଅଛି, ଆଉ ଏ ଫରକ ଭିତରେ ଅନେକ ଆଘାତ ଅଛି ଆଉ ପ୍ରତିଘାତ ମଧ୍ୟ ଅଛି। ସରକାର ଯଦି ସମ୍ଭାଳି ପାରିବେ ତାହେଲେ ସରକାରଙ୍କ ପାଇଁ ଭଲ, ନାହିଁ ତ ସରକାର ଜାଣିବେ ଏ ଗରିବ ଯେତେବେଳେ ଉଠିବ କ'ଣ ଅବସ୍ଥା ହେବ।
ଆଜ୍ଞା, ମାନେ ଆପଣଙ୍କର ଦାବି କେତେ ଆଜ୍ଞା କୁହନ୍ତୁ।
ଆଉ କହିବା କଥା ଆଜ୍ଞା, ଡ଼୍ରାଇଭର ସଦାବେଳେ ଡ଼୍ରାଇଭର, ଛୋଟ ଗାଡ଼ିଟେ ହେଉ କି ବଡ଼ ଗାଡ଼ିଟେ ହେଉ, ସେ ସଦାବେଳେ ଡ଼୍ରାଇଭର ଆଜ୍ଞା। ଆଜି ଆପଣ ଗୋଟେ ରାଜନୈତିକକରଣ ନେଇକି ଗୋଟେ ଡ଼୍ରାଇଭର, ଅଟୋ ଡ୍ରାଇଭରଟାକୁ ଆପଣ ତାକୁ ଲେବରରେ ମିଶାଇଲେ, କାହିଁକି ମିଶାଇଲେ? କ'ଣ ଆପଣଙ୍କର ଏଥିରେ ରାଜନୀତି? କ'ଣ ଏ ରାଜନୀତିରୁ ମିଳିବ ଆପଣଙ୍କୁ? କିଏ ଏଠି ନେତାଗିରି କରୁଛି ଅଟୋ ଡ଼୍ରାଇଭର ଭାଇମାନଙ୍କର? କିଏ ଏଠି ନେତାଗିରି କରୁଛି ଅଟୋ ଭାଇମାନଙ୍କୁ ବିଭାଜନ କରିବାରେ? ଗୋଟେ ଅଟୋ ଭାଇ କାହିଁକି ଜଣେ ଡ଼୍ରାଇଭର ହେଇପାରିବନି? ତେଣୁ ନିଶ୍ଚିନ୍ତ ରୂପେ ଯେଉଁ ୱେଲଫେୟାର ବୋର୍ଡ଼ ହେଇଛି, ସେଥି ନିମନ୍ତେ ଆମେ ଆମ ଅଟୋ ଭାଇମାନଙ୍କୁ ଛାଡ଼ିକି ଯିବୁନୁ। ଯେହେତୁ ସେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ସେଇ ବୋର୍ଡ଼ରେ ସାମିଲ କରିବୁ ଆଉ ସେ ବୋର୍ଡ଼ରେ ଯାହା ସୁବିଧା ସୁଯୋଗ ଅଛି ଆମେ ତାଙ୍କୁ ଦେବୁ। 70% ଡ଼୍ରାଇଭର ଅଣ ଓଡ଼ିଆ ବର୍ତ୍ତମାନ ଶିଳ୍ପାଞ୍ଚଳରେ କାମ କରୁଛନ୍ତି, 70%। ଆଉ ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଠିକ୍ ଅଛି, ଓଡ଼ିଆ ଅସ୍ମିତାକୁ ନେଇକି ଗର୍ବିତ ଆପଣ ଠିକ୍ ଅଛନ୍ତି। ଆପଣଙ୍କ ସରକାର ଯେଉଁ ମନୋଭାବ ନେଇକି କରୁଛି, ସ୍ୱାଗତ କରୁଛୁ। ଓଡ଼ିଆ ଅସ୍ମିତା ଭିତରେ କ'ଣ ଏଇ ଓଡ଼ିଆ ଡ଼୍ରାଇଭର ଗୁଡ଼ା ଯାଉନାହାନ୍ତି? ଏ ଓଡ଼ିଆ ଅସ୍ମିତା ଭିତରେ ଏ ଗରିବ ଡ୍ରାଇଭରମାନଙ୍କର କ'ଣ ସ୍ଥାନ ନାହିଁ? ତେଣୁ ଏ ସରକାର ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ଆଜି ଆପଣ ଭୁଲିଗଲେ। ଯାହା ହଉ, ଆପଣଙ୍କୁ କ'ଣ ଆମେ କହିବୁ ଯେ ଆପଣ ଆମ ପାଇଁ ଯୋଗ୍ୟ ମୁଖ୍ୟମନ୍ତ୍ରୀ କି ନାହିଁ? ଆପଣ କାଲି ପରଦିନ ଭିତରେ ସବୁ ଜିନିଷ ପାଇଯିବେ।
ଲୋକଙ୍କ ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଜ୍ଞା, ଗୋଟେ ଆଡ଼ଭର୍ଟାଇଜ କରିବାର ନୁହଁ, ଏ ଆମ ସରକାର ଭାରି ମାହିରି, ଏ ଆଡ଼ଭର୍ଟାଇଜ ସରକାର ଆଜ୍ଞା। ଆପଣ ଲୋକଙ୍କ ସରକାର ତ, ସେଟା ଲୋକ କହିବା ଦରକାର। ଲୋକ ଏଠି କିଏ? ଆରେ ଲୋକ କିଏ ଏଠି? ଲୋକ ମୁଁ, ଆପଣ ସରକାର, ଆପଣ ଲୋକଙ୍କ ସରକାର ଯେ ଠିକ୍ ଅଛି, ସେଇଟା ମୁଁ କହିଲେ ଶୋଭା ଲାଗିବ। ମୁଁ ମୋ ଗୌରବ କ'ଣ ମୁଁ ନିଜେ କାଢ଼ିବି? ଆମେ କ'ଣ ଏତେ ତଳେ ଅଛେ? ଆପଣ ଲୋକଙ୍କ ସରକାର ତ, ଆପଣ ଲୋକଙ୍କ ସରକାରର କିଛି କିଛି ଆଶୀର୍ବାଦ ଅଛି ବୋଲି ଆପଣ ଆଜି ରାଜଗାଦିରେ ବସିଛନ୍ତି। ଆଉ ତା ମଧ୍ୟରୁ ମୁଖ୍ୟ ମାଧ୍ୟମ ପାଲଟିଛନ୍ତି ଏଇମାନେ। ଆଜି ମାଧ୍ୟମ ପାଲଟିକି ଦେଶ ରାଜ୍ୟର ଉନ୍ନତି କରୁଛନ୍ତି। ଆରେ କାହିଁକି ଏତେ କଠୋର ମନୋଭାବ? ଜାଣି ଶୁଣି ଆପଣ ଏପଟ ନିନ୍ଦନୀୟ କାମ କାହିଁକି କରୁଛନ୍ତି? ହେ ଲୋକଙ୍କ ସରକାର, ହେ ଜନପ୍ରତିନିଧି, ପ୍ରକୃତରେ ମାନବିକତା ଯଦି ଅଛନ୍ତି, ରାଜନୈତିକକରଣ ଏ ଗରିବ ଭାଇମାନଙ୍କ ସାଙ୍ଗେ କରନ୍ତୁ ନାହିଁ।
ରାଜନୀତିକରଣ ରାଜନେତା ଯାଇ କରନ୍ତୁ। ତେଣୁ ଦିଆଯାଇଥିବା ମୁଖ୍ୟ ଦାବି ଆପଣ ଯେଉଁ କହୁଛନ୍ତି, ଯେଉଁ 6 ଗୋଟି ଦାବି, ଏ 6 ଗୋଟି ଦାବି ଇଏ ଡ଼୍ରାଇଭର ଭାଇମାନଙ୍କୁ ଦରକାର। ଏ ଡ଼୍ରାଇଭର ଭାଇମାନେ ସକାଳୁ ଉଠିଲେ ପରିବାର ଦେଖୁନାହାନ୍ତି, କିନ୍ତୁ ଆଜି ସରକାରଙ୍କ ପାଇଁ କାମ କରୁଛନ୍ତି, ଜନସାଧାରଣ ପାଇଁ କାମ କରୁଛନ୍ତି। ତେଣୁ ଡ଼୍ରାଇଭର ଆଜ୍ଞା କିଛି ଦରକାର ନାହିଁ, ଆଇନ ଦରକାର ନାହିଁ। ଆଙ୍କୁ ବାଡ଼େଇବେ, ଆଙ୍କୁ ମାରିବେ, ଏଇ ଆଜ୍ଞା ସରକାର, ଏମିତି ଆପଣଙ୍କର ବ୍ୟବହାର, ଏଇ ଚାଲିଚଳନ। ରାଜନୀତି ଆପଣ କରିପାରନ୍ତି, ଆପଣଙ୍କର ରାଜନୀତି ଆପଣଙ୍କ ଜାଗାରେ, ରାଜନୀତିର ବଟନଟା ଏଠୁ ଆମେ ଚିପିବୁ, ତାପରେ ଆପଣ ରାଜନେତା ହେବେ, ଦମ୍ଭରେ ବସିବେ। ତେଣୁକରି ମୁଖ୍ୟ ଦାବି ଏ 6ଟି ଯାକ ମୁଖ୍ୟ ଦାବି, ଏ 6ଟି ଯାକ ଦାବିରେ ନିଶ୍ଚିନ୍ତ ଡ଼୍ରାଇଭର ଭାଇମାନଙ୍କର ସ୍ୱାର୍ଥ ରହିଛି, ଭଲ ପାଇବା ରହିଛି। ୟାକୁ ସରକାର ମାନିନେବା ଆବଶ୍ୟକତା ଅଛି। କାହିଁକି ଇଏ ବା ଲୋକଙ୍କ ସରକାର ନା ମିଡ଼ିଆ ଭାଇମାନେ ଆପଣମାନେ ଖାଲି ଡିମିରା ପିଟୁଛନ୍ତି ଏ ଲୋକଙ୍କ ସରକାର? ଏଇଟା ଟିକେ ଆମେ ବି ଟିକେ ବୁଝିପାରୁନୁ। ତେଣୁ ଯଦି ମିଡ଼ିଆ ଭାଇମାନେ କହୁଛନ୍ତି ଲୋକଙ୍କ ସରକାର, ଲୋକ କେଉଁଠି ଆଜ୍ଞା? ଏ ଲୋକ ଆଜି କେଉଁଠି? ଲୋକ ଆମେ ଆଜି ବସିଛେ ରାଜରାସ୍ତାରେ, ଏଇ ଲୋକଙ୍କ ସରକାର। ତେଣୁ ଆମର ଆଶା ବିଶ୍ୱାସ ଆମକୁ ଯେତିକି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲା, ଆମ ବୋର୍ଡ଼ ଦେଖନ୍ତୁ, ଆମ ବୋର୍ଡ଼ ଦେଖନ୍ତୁ, ସବୁ ଧରଣର ଭାଇମାନେ ଏଠି ଅଛନ୍ତି। ଆମେ ଅନୁରୋଧ କରୁଛୁ ନିଶ୍ଚିନ୍ତ ରୂପେ, କାହିଁକି ଆପଣ ଏପର୍ଯ୍ୟନ୍ତ ଅଟଳ ହେଇକି ବସିଛନ୍ତି? ଆପଣଙ୍କର ଅଟଳର ମୁଖ୍ୟ କାରଣ କ'ଣ? ନା ନାହିଁ, ଆଜି ପଛୁଆ ବର୍ଗ ଆଦିବାସୀ ନେତା ଭାବେ ଯେଉଁ ଆଜି ରାଜ୍ୟର ମୁଖିଆ ତମେ ସାଜିଛ, ଏ ଗରିବ ଡ଼୍ରାଇଭର ଯଦି ପ୍ରକୃତରେ ତମ ପାଇଁ ଗୋଟେ ଲୋକ ପ୍ରତିନିଧି କି ଜନପ୍ରତିନିଧି ହେଇଥାଏ, ନିହାତି ପ୍ରକାର ସେ ହିନ୍ଦୁ ଥାଉ କି ମୁସଲମାନ ଥାଉ କି ଖ୍ରୀଷ୍ଟିଆନ ଥାଉ, ଏକ ଭାବେ ତା ଦାବି ମାଗୁଛି, ନଦେଲେ ରାଜରାସ୍ତା ଯାହା ଆମେ କରିଦେବୁ, ଏଇଟା ଗ୍ୟାରେଣ୍ଟି। ଗରିବ ସମାଜ ପାଇଁ ଏ ଲଢ଼େଇ ଚାଲିଛି। ଜାଣିକି ଆପଣ ଜାଣିଛନ୍ତି, ଆପଣ ପୂର୍ବରୁ ଆଲୋଚନା କରିଥିଲେ, ବିଧାନସଭାରେ ଆପଣ ଆଲୋଚନା କରିଥିଲେ, ସେଇ ଡ଼୍ରାଇଭରମାନଙ୍କର ଆଲୋଚନାଟା ଭୁଲିଗଲେ। ତେଣୁ ମୁଖ୍ୟ ଦାବି ସବୁ ଆଜ୍ଞା, ମୁଖ୍ୟ ଦାବି ଭାଇମାନଙ୍କର ଦାବି, ମୁଖ୍ୟ ଦାବି ମୋ ଗରିବ ଭାଇମାନଙ୍କର ଦାବି। ଇଏ ମୋର ଯେତିକି, ମୋ ଭାଇମାନଙ୍କର ସେତିକି, ମୋର ଏକୁଟିଆ ନୁହଁ। କାହିଁ ପୂର୍ଣ୍ଣ କରିବେନି? ଆମେ ଭୋଟ ଦେଇନୁ, ଆମେ ଭୋଟ ଦେଇନୁ। ତମର କ'ଣ ସ୍ୱର୍ଗରୁ ପଳେଇ ଆଇଲା ନା ମଙ୍ଗଳ ଗ୍ରହରୁ ପଳେଇ ଆଇଲା ଏଠି ଭୋଟ ଦେଇକି ତମକୁ ଜିତେଇ ଦେଲେ? ହଁ, ଯାହା ଆପଣ ପ୍ରଶାସନିକ ଚାପ ଦେଇକି ଭାଇମାନଙ୍କ ସହିତ କିଛି କରିପାରିବେ ଆଜ୍ଞା, ସ୍ୱଚ୍ଛ ଆଉ ଯେଉଁଟା ସଚୋଟ ଆଉ ଯେଉଁଟା ସତ କଥା ଯଦି ଦେଖାଯାଉଛି, ଆପଣମାନେ କରୁନାହାନ୍ତି କାହିଁକି? ମିଡ଼ିଆ ମାଧ୍ୟମରେ ମୋର ଗୋଟିଏ ଅନୁରୋଧ, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ନିଶ୍ଚିନ୍ତ ରୂପେ ଦେଖୁଥିବା ଜନସାଧାରଣ ସମସ୍ତଙ୍କୁ ଆମକୁ ବିନୀତ ଅନୁରୋଧ କରୁଛୁ, ହାତ ଯୋଡ଼ ସବୁ ଭାଇମାନେ, ଯଦି ପ୍ରକୃତରେ ଆମ ଯଦି ଏ ଦୁଃଖୀ ଗରିବର ଡ଼୍ରାଇଭର ପ୍ରକୃତରେ ଦାବି ତାର ଯଦି ନ୍ୟାଯ୍ୟ ଅଛି, ଆପଣଙ୍କ ରାଜନୈତିକ ଦଳ ମଧ୍ୟ କହିସାରିଲେଣି, ଆପଣଙ୍କ ଦଳଗତରେ ଥିବା ଅନେକ ପ୍ରତିନିଧିତ୍ୱ ଲୋକ ମଧ୍ୟ କହିସାରିଲେଣି, ନାଇଁ ବର୍ତ୍ତମାନ ଏଇ ଯେଉଁ 6 କୋଟି ଦାବି ଏଇଟା ନା ନ୍ୟାଯ୍ୟ ଦାବି, ଏଇଟା ସରକାର ଦେବା ଉଚିତ। ମୁଁ କହୁନି ଆଜ୍ଞା, ଆପଣ ବାଛିଥିବା ଭାଇମାନଙ୍କୁ କହୁଛନ୍ତି। ତେଣୁକରି ଏତେ ଶୁଣିଲା ପରେ ଯଦି ଆପଣ ଏତେ ଇଏ ହେଇଯାଇଛନ୍ତି ଯେ ପଥର ହେଇଯାଇଛନ୍ତି, ଆମେ ଜାଣିଛୁ ଆପଣ ପଥର ନୁହନ୍ତି, କାରଣ ଆପଣ ଯେଉଁଠୁ ଆଇଛନ୍ତି ପ୍ରଭୁ ଜଗନ୍ନାଥ ଆଲ୍ଲାଙ୍କର ଯୀଶୁଙ୍କର ଆଶୀର୍ବାଦ, ଆଉ ଆପଣ ହେଉଛନ୍ତି ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ। ଆଏ ସମସ୍ତେ ମୁଖ୍ୟମନ୍ତ୍ରୀ ହେଇପାରିବେନି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ଯଦି ଶୁଣୁଥିବେ, ଗରିବ ଦୁଃଖୀ ଡ୍ରାଇଭରର ଦୁଃଖ ଏଯୋଗ ପୂରଣ କରିବେ। ଆପଣ ହେଉଛନ୍ତି ଜଣେ ଦୁଃଖୀ।
ଜୟ ଜଗନ୍ନାଥ। ମୁଁ ଜଟଣୀ ବ୍ଲକର ଜଣେ ଡ଼୍ରାଇଭର, ମୋ ନାଁ ନନ୍ଦକିଶୋର। ମୁଁ କହିବାର କଥା ଭାଇମାନେ, ଆଜ୍ଞା ମୁଁ ବହୁତ ବର୍ଷ ହେଲା ଗାଡ଼ି ଚଲେଇ ଚଲେଇ ଆସିଲେଣି, ମାନେ 82 ମସିହାରୁ। ତେଣୁକରି 82 ମସିହାରୁ ଗାଡ଼ି ଚଲେଇ ଚଲେଇ ଏ ସମାଜ ସେବା କରି କରି ବର୍ତ୍ତମାନ ଆମକୁ ଏତେ ଅଣଦେଖା କରୁଛନ୍ତି ଆଉ କହିଲେ ନ ସରେ। ତେଣୁକରି ଏଇ ଯେଉଁ ଆମରି ଭାଇମାନେ, ଆମର ଏଇ ଯେଉଁ ପରିବାର ଏକତ୍ରିତ ହେଇ ଓଡ଼ିଶା ଡ଼୍ରାଇଭର ମହାସଂଘ ଗଠିତ କରିଛନ୍ତି 5 ବର୍ଷ ହେଲା। ଏ 5 ବର୍ଷ ଭିତରେ କେତେ ଥର ଯେ ଏମିତି ଆନ୍ଦୋଳନ କରିଥିବେ, ସରକାର ପାଖରେ ନିବେଦନ କରିଥିବେ, ଜଣେଇଥିବେ, କି ସରକାର କେବେ ବି ଶୁଣିନାହାନ୍ତି, କେବେ ବି ଶୁଣିନାହାନ୍ତି। ଆମେ ଗଲେ PMGରେ ବସିଲେ, ଧାରଣା ଦେଲେ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଚାହିଁଲେ ଦେଖା କରିପାରୁନୁ। ତେଣୁକରି ସେଥିସକାଶୁ ଆଜି ହେଲା 8 ତାରିଖ, ଜୁଲାଇ 8 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧାରଣା ଦେଇଛନ୍ତି ଓଡ଼ିଶା ଡ଼୍ରାଇଭର ମହାସଂଘ ଏବଂ ଜଟଣୀ ଡ଼୍ରାଇଭର। ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ 28ଟା ରାଜ୍ୟ ଏ ଓଡ଼ିଶା ଡ଼୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ସେଥିସକାଶୁ ଯେପର୍ଯ୍ୟନ୍ତ ଆମର ଦାବି, ମୁଖ୍ୟ ଦାବି ହେଲା ସମ୍ମାନ ଅଧିକାର। ଡ୍ରାଇଭରଙ୍କୁ କେବେ ସମ୍ମାନ ଦେଉନାହାନ୍ତି, ତାଙ୍କ ଅଧିକାର ବି କେବେ ଦେଉନାହାନ୍ତି। ଯିଏ ଯେଉଁଠି ପାଉଛନ୍ତି ବାଡ଼ଉଛନ୍ତି, ଯିଏ ଯେଉଁଠି ପାଉଛନ୍ତି ପିଟି ହୁଅନ୍ତି, ମାରି ମାରି ମଧ୍ୟ ମାରି ଦେଉଛନ୍ତି। ଏସବୁ କ'ଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଭାଇ? ଆଜ୍ଞା, ମଦ ପିଉଛନ୍ତି, ଖାଲି ଡ଼୍ରାଇଭର ପିଉନାହାନ୍ତି, ଖାଲି ଡ଼୍ରାଇଭର ପିଉନାହାନ୍ତି, ସମସ୍ତେ ଜନସାଧାରଣ ସମସ୍ତେ ପିଉଛନ୍ତି। ଗାଡ଼ିଟି କେଉଁଠି ଛିଡ଼ା ହେଇଥାଉ, ଗୋଟେ ଡ଼୍ରାଇଭର କେଉଁଠି ଛିଡ଼ା କରିଥିବ, ଇଏ ମଦ ପିଇକି ନେଇକି ବାଇକ୍ରେ ଗାଡ଼ି ପଛପଟୁ ହଉ ଆଗ ପଟୁ ହଉ ବାଡ଼େଇ ଦେଉଛନ୍ତି। ଡ଼୍ରାଇଭରକୁ ଧର, ବାଡ଼, ମାର, ମାରୁ ମାରୁ ମାରି ଦେଉଛନ୍ତି। କେହି ମାନେ ଡ଼୍ରାଇଭର କଥା କେହି ବି ବୁଝୁନାହାନ୍ତି। ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏ ଓଡ଼ିଶା ଡ଼୍ରାଇଭର ମହାସଙ୍ଘ। ଯେପର୍ଯ୍ୟନ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। କେବେ ହେଲେ ଭାଇମାନେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ମୁଁ ତରାବୋଇ ଜିପିର ପରିଚାଳନା କମିଟିରେ ଅଛି ଏବଂ ନେତୃତ୍ୱ ବି ନେଉଛି ତରାବୋଇ ଜିପିର। ମୁଁ ରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ବିଗତ ସରକାରରେ ଆମର ପଦଯାତ୍ରାଠୁ ଆରମ୍ଭ କରି ଦଣ୍ଡବତ ଯାତ୍ରାଠୁ ଆରମ୍ଭ କରିକି ଏବଂ ଶାନ୍ତିର ଗୋଟେ ବାର୍ତ୍ତା ନେଇକି ଆମେ ବି ପିଏମ୍ଜିରେ ବସିଥିଲୁ। ତଥାପି ସରକାର ଆମର ବିଗତ ସରକାର ଗୋଟିଏ ଦାବି ପୂରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି।
ବିଗତ ସରକାର କେଉଁ ଦାବିଟା ଆପଣଙ୍କର ପୂରଣ ହେଇଥିଲା?
ଆମର ଗୋଟେ ଇନ୍ସୁରାନ୍ସ ଥିଲା, ବିଗତ ଦାବି ଆମର ପୂରଣ କରିଛନ୍ତି ବିଗତ ନେତୃବୃନ୍ଦ, ସେଇଟାକୁ ଧନ୍ୟବାଦ ଦେବି, ଯାହା ହଉ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଡ଼ବଲ୍ ଇଞ୍ଜିନ୍ ସରକାର କହୁଛନ୍ତି, ସେ ଡ଼ବଲ୍ ଇଞ୍ଜିନ୍ ଗଲେ କୁଆଡ଼େ? ବର୍ତ୍ତମାନ ଆଜି ସକାଳ 8ରୁ ରାତି 8 ହେଲାଣି, ତାଙ୍କର କିଛି ବିଚାର କରିପାରୁନାହାନ୍ତି। ଆଉ ନିଶ୍ଚିତ ଗୋଟିଏ ଡ଼୍ରାଇଭର ଦେଖନ୍ତୁ, ଗୋଟିଏ ଡ଼୍ରାଇଭର ଜନ୍ମ ହେଲାଠୁ ମଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିଆସୁଛି। ଯଦି ଡ଼୍ରାଇଭରକୁ ମୌଳିକ ସୁବିଧା ନ ଦିଆଯିବ, ତାହେଲେ ସେ ଡ଼୍ରାଇଭର କରିବ କ'ଣ? ଆଉ ଏଇ ଯେଉଁ 6ଟି କି 7ଟି ଦାବି ଅଛି, 6ଟି ଦାବି ଅଛି, ମୁଖ୍ୟ ଦାବି ହେଉଛି 6ଟି। ସେ 6ଟି ଦାବି କିଛି ନୁହଁ ଆଜ୍ଞା, ଏଗୁଡ଼ାକ ଗୋଟେ ଚୁଟକିରେ କାମ ହେବ। କିନ୍ତୁ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେତେ ଜଲ୍ଦି ପାରୁଛନ୍ତି ଏ 6ଟି ଯାକ ଦାବି ପୂରଣ କରନ୍ତୁ ଏବଂ ଏ ଡ଼୍ରାଇଭର ରାଜରାସ୍ତାରୁ କେମିତି ଯିବେ ସେ ଚିନ୍ତା କରନ୍ତୁ। ନଚେତ୍ ଯଦି ନ କରିପାରିବେ, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଦାବି ଚାଲୁ ରହିବ।